ବିଜୁ ଜନତା ଦଳ ତରଫରୁ ଟିକେଟ୍ ଯେଉଁ ଘୋଷଣା ହେଇଛି, ଏ ଟିକେଟ୍କୁ ଯଦି ଆପଣ ଆଲୋଚନା କରିବେ, ଅନେକ ମହିଳା ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି। ଲକ୍ଷ୍ମୀପ୍ରିୟା ନାୟକ ଚିତ୍ରକୋଣ୍ଡାର ମହିଳା ପ୍ରାର୍ଥୀ ହେଇଛନ୍ତି। ଦାଦାଙ୍କ ଟିକେଟ୍ କାଟିଛନ୍ତି, ପୂର୍ଣ୍ଣ ବାକାଙ୍କର ଟିକେଟ୍ କାଟିଛନ୍ତି, ଆଉ ତାଙ୍କ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକ ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ନବୀନ ପଟ୍ଟନାୟକ ମହିଳା ଚେହେରାଙ୍କୁ ଅଧିକ ସୁଯୋଗ ଦେଉଛନ୍ତି, କିନ୍ତୁ ଆମେ ଆପଣଙ୍କ ପ୍ରୋଫାଇଲ୍ ଦେଖୁଥିଲୁ, ପୂର୍ଣ୍ଣଚନ୍ଦ୍ର ବାକା ଆପଣଙ୍କର ଦାଦା, ତାଙ୍କ ଟିକେଟ୍ ଆପଣ କାଟିଛନ୍ତି ଆଉ ଟିକେଟ୍ ପାଇଛନ୍ତି ଆପଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ନମସ୍କାର ଜଣେଇବି। ସବୁ ଶ୍ରେୟ ତ ତାଙ୍କୁ ଦେବି ଯେ ମା ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଟେ ମହିଳାଙ୍କୁ ଗୋଟେ ଟିକେଟ୍ ଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବବି ଭାଇଙ୍କୁ ଏବଂ ବି କେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ଜିଲ୍ଲାର ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ମୋର ବଡ଼ମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଆଉ ଥରେ ନମସ୍କାର ଜଣାଉଛି, ଧନ୍ୟବାଦ ଦେବି।
ଆପଣ ଟିକେଟ୍ ପାଇବେ ବୋଲି ଜାଣିଥିଲେ, ଲବିରେ ଥିଲେ ନା ଆକସ୍ମିକ ଭାବେ ଆପଣଙ୍କ ନାଁଟା ଘୋଷଣା ହେଲା?
ନା, ମୁଁ ମଧ୍ୟ ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାରେ ଯେତେବେଳେ କଂଗ୍ରେସ ଥିଲି, ଥାଇକି ବିଜୁ ଜନତା ଦଳରେ ଆସିଲି, ତ ନିଶ୍ଚିତ ଭାବରେ ସେତେବେଳଠୁ ଆଜି ପର୍ଯ୍ୟନ୍ତ ଆମେ ଲୋକଙ୍କର କାମ କରୁଥିଲୁ।
ଆପଣ ଜାଣିଥିଲେ କି 2024ରେ ଆପଣ ଟିକେଟ୍ ପାଉଛନ୍ତି ବୋଲି?
ହଁ, ମୁଁ ଆଶା ଥିଲା।
କିଏ ଆପଣଙ୍କୁ କହିଥିଲା ଟିକେଟ୍ ମିଳିବ ବୋଲି?
ଆଶା ଥିଲା ଏଇଥିପାଇଁ ମୁଁ ଜନସାଧାରଣଙ୍କ କାମ କରୁଥିଲି, ଜନସାଧାରଣଙ୍କ ମନେ ମଧ୍ୟ ମୋତେ ବିଶ୍ୱାସ ଦେଇଥିଲେ ଏବଂ ତାଙ୍କ କାମ ଆଜି ପର୍ଯ୍ୟନ୍ତ ମୁଁ ତୁଲେଇ ଆସୁଛି, ରାତି ହଉ ଦିନ ହଉ ତାଙ୍କ ପାଖରେ ପହଞ୍ଚୁଛି। ତ ତାଙ୍କର ଭଲ ପାଇବା ବି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଶୀର୍ବାଦ ଅଛି।
ଯେ ପୂର୍ଣ୍ଣଚନ୍ଦ୍ର ବାକା ଆପଣଙ୍କ ଦାଦା, ଦାଦାଙ୍କ ଟିକେଟ୍ କାଟିଲେ ଆଉ ଆପଣ ଟିକେଟ୍ ନେଇଗଲେ, ସିଏ ମଧ୍ୟ ରେସ୍ରେ ଥିଲେ, ଦାଦାଙ୍କ ସହିତ କଥା ହେଲେନି?
ହଁ, ମୁଁ କଥା ହେଇଛି।
ଟିକେଟ୍ କଟିଲା ପରେ?
କଟିଲା ଏବେ ତ ହେଲା, ମୁଁ ଏବେ ବିଜି ଥିଲି, କଥା ହେଇନି, କଥା ହେବି।
କ'ଣ କଥା ହେବେ?
ନା, ଯେହେତୁ ସେ ମୋ ଦାଦା, ମୁଁ ଯିବି, ତାଙ୍କୁ ଫାଷ୍ଟ ଦେଖା କରିବି ଏବଂ ମିଶିକିରି ଆମେ।
ସିଏ ଲବି କରୁଥିଲେ, ଆପଣ ମଧ୍ୟ ଟିକେଟ୍ ପାଇଁ ଲବି କରୁଥିଲେ।
ଆଜ୍ଞା।
ସେ ବିରୋଧ କରିବେ?
ନା, ବିରୋଧ କରିବେନି।
ଆପଣ 2019ରେ କଂଗ୍ରେସର ଲଢ଼ିଥିଲେ, 38,000 ପ୍ଲସ୍ ଭୋଟ୍ ମଧ୍ୟ ପାଇଥିଲେ, ଅଳ୍ପ ବ୍ୟବଧାନରେ ଆପଣ ଜିତୁ ଜିତୁ ହାରି ଯାଇଥିଲେ ଏବଂ 2024 ଆପଣଙ୍କ ପାଇଁ କେମିତି ହେବ ଭାବୁଛନ୍ତି?
ନିଶ୍ଚିତ ଭାବରେ ଭଲ ହେବ, ଯେହେତୁ ସେତେବେଳେ ମୁଁ ବିରୋଧୀ ଦଳରେ ଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ବିଚାରଧାରାକୁ ଦେଖିକିରି ମୁଁ ବିଜୁ ଜନତା ଦଳରେ ସାମିଲ ହେଲି ଯେତେବେଳେ, ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ବିକାଶ ଚାଲିଛି। ତ ମାଲକାନଗିରି ଜିଲ୍ଲା କହିଲେ ତ ଆମର ଯେଉଁଟାକି 30 ନମ୍ବର ଜିଲ୍ଲାରେ ଅଛି, ସେଇଟା 1 ନମ୍ବର ଜିଲ୍ଲାରେ, ଯେଉଁଟାକି ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠିରୁ ହିଁ ଆରମ୍ଭ କରନ୍ତି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବହୁତ ମାର୍ଜିନରେ ଆମେ ଜିତିବୁ। ଲୋକଙ୍କର ଭରସା ବି ଅଛି, ଭଲ ପାଇବା ବି ଅଛି, ତ ନିଶ୍ଚିତ ଭାବରେ ଆମେ ସେ ଜିତିବା ଆଶା ଅଛି।
ଆପଣଙ୍କ ପୁରୁଣା ସହଯୋଗୀ ଡମ୍ବୁରି ସୀସା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ କହୁଛନ୍ତି ଗୋଟେ ବଡ଼ ଲଢ଼େଇ ହେବ। ତାଙ୍କୁ ବିଜେଡ଼ି ଟିକେଟ୍ ଦେଲାନି, ଭାରତୀୟ ଜନତା ପାର୍ଟିରେ ମିଶିଲେ, ଟିକେଟ୍ ମଧ୍ୟ ନେଲେ, କହୁଛନ୍ତି ସ୍ୱାଭିମାନର ସହିତ ଆଗ ଦିନ ଲଢ଼େଇ ହେବ।
ତ ନିଶ୍ଚିତ ଭାବରେ ଯେହେତୁ ତାଙ୍କେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତ ମୁଁ ବି କହିବି, ମୁଁ ତ ବିଜୁ ଜନତା ଦଳରେ ଅଛି, ତ ଆମର ଯେଉଁ ଅଛନ୍ତି ସମର୍ଥକମାନେ, ତ ନିଶ୍ଚିତ ଭାବରେ ଆମେ ବି ଗୋଟେ ଆଶା କରୁଛୁ ଆମେ ବି ବହୁତ ମାର୍ଜିନ୍ ଭୋଟ ଜିତିବୁ।
ଯେ ଆପଣ ଦେଖନ୍ତୁ, ମହିଳା ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣକୁ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଛନ୍ତି, ଅନେକ ମହିଳାଙ୍କୁ ଟିକେଟ୍ ଦେଉଛନ୍ତି, ସେଇଥିପାଇଁ ଆପଣଙ୍କୁ ଟିକେଟ୍ ଦେଲେ କି ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ। ତ ମାଲକାନଗିରି ଜିଲ୍ଲା ଭଳିଆ ପଛୁଆ ଜିଲ୍ଲାରେ ମଧ୍ୟ ଆଜି ମହିଳାକୁ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ ମାଆମାନଙ୍କୁ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କର କଥା ଯେତେବେଳେ କୁହନ୍ତି, ତ ନିଶ୍ଚିତ ଭାବରେ ସେଇଟା ମୁଁ ମଧ୍ୟ ଭାବୁଛି। ଏବଂ ପଛୁଆ ଜିଲ୍ଲାର ଆଦିବାସୀ ମହିଳାଙ୍କୁ ଗୋଟେ ଟିକେଟ୍ ଦେଇଛନ୍ତି ଚିତ୍ରକୋଣ୍ଡା ଭଳିଆ ଜାଗାରେ, ତ ନିଶ୍ଚିତ ଭାବରେ ମାଆମାନେ ସବୁଠୁ ଖୁସି ଅଛନ୍ତି ଏବଂ ଚିତ୍ରକୋଣ୍ଡା ନିର୍ବାଚନର ସମସ୍ତ ଜନସାଧାରଣ, ସମସ୍ତ ମା ଭଉଣୀ ବହୁତ ଖୁସି ଅଛନ୍ତି।
ଭାବୁଛନ୍ତି ଚିତ୍ରକୋଣ୍ଡାବାସୀ ଆପଣଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରିବେ, ଆପଣଙ୍କୁ ଭରସା କରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ ମାନେ ଗ୍ରହଣ କରିବେ, ବହୁତ ଖୁସି। ଆପଣମାନେ ଦେଖୁଥିବେ ମୁଁ ଫୋନ୍ ବି ରିସିଭ୍ କରିପାରୁନି। ମାଆ ମାନେ ସେତିକି ଯେଉଁ ମାଲକାନଗିରି ଜିଲ୍ଲାର ମାଆ ମାନେ ଯେଉଁଟାକି ଆଗକୁ ଆସିପାରୁନଥିଲେ, ସେମାନେ ଆଜି ଫୋନ୍ ଯୋଗେ ଯେତିକି ଖୁସି ସାବ୍ୟସ୍ତ ହେଉଛନ୍ତି, ତ ବହୁତ ଖୁସି ଲାଗୁଛି ମୋତେ ବି, ଯେହେତୁ ଗୋଟେ ମହିଳା ହିସାବରେ।
ପଛୁଆ ଅଞ୍ଚଳ ଚିତ୍ରକୋଣ୍ଡା ଗୋଟେ ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଚେହେରା ହିସାବରେ, ମହିଳା ଏମ୍ପାୱାରମେଣ୍ଟ କଥା ନବୀନ ପଟ୍ଟନାୟକ କହୁଛନ୍ତି ଏବଂ ଏ ଲଢ଼େଇ ଆଗାମୀ ଦିନରେ କେମିତି ହେବ ଭାବୁଛନ୍ତି?
ତ ଲଢ଼େଇ ତ ବହୁତ ଭଲ ହେବ, ଯେହେତୁ ସହଯୋଗ ଅଛି, ସମସ୍ତଙ୍କର ଭଲ ପାଇବା ଅଛି, ସ୍ନେହ ଆଦର ଅଛି, ମାଆମାନଙ୍କର, ଭାଇମାନଙ୍କର, ବାପାମାନଙ୍କର ହଉ, ଗୁରୁଜନମାନଙ୍କର ହଉ, ସମସ୍ତଙ୍କର ସହଯୋଗ ଯେତେବେଳେ ଅଛି, ନିଶ୍ଚିତ ଭାବରେ ଆମର ଭଲ ହିଁ ହେବ।
ଏବେ ଆପଣ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, 2019ରେ ମଧ୍ୟ ଲଢ଼ିଥିଲେ କଂଗ୍ରେସ ଟିକେଟରୁ, ଅଭିଜ୍ଞତା ଆପଣଙ୍କର ରହିଛି, ନିର୍ବାଚନ ଲଢ଼ିବା କୌଶଳ ଆପଣ ଜାଣନ୍ତି, ତେଣୁ ବୋଧହୁଏ 24 ଏତେ କଷ୍ଟଦାୟକ ନ ହେବ।
ନିଶ୍ଚିତ ଭାବରେ। ତା ଆଗରୁ ବି ସରପଞ୍ଚ ଥିଲି, ତାପରେ ସେ ଚେୟାରମ୍ୟାନ୍ ଥିଲେ, ତାପରେ ମୁଁ ଜିଲ୍ଲା ପରିଷଦ ଅଛି।
ପ୍ରଥମେ ଆପଣ ସରପଞ୍ଚରୁ କ୍ୟାରିୟର?
ଆଜ୍ଞା।
ଫାଷ୍ଟ ଥର ଜିତିଥିଲେ?
ହଁ।
ଏବେ MLA ticket?
ଆଜ୍ଞା।
ବିଜେଡି?
ନିଶ୍ଚିତ ଭାବରେ ଅଭିଜ୍ଞତା ଅଛି ଏବଂ ଗୁରୁଜନମାନଙ୍କ ମଧ୍ୟ ତାଙ୍କର ମଧ୍ୟ ପଚାରିକି ବୁଝିବି, ତାଙ୍କ ସଜେସନ୍ ନେବି ଏବଂ ଲଢ଼ିବା ପାଇଁ ବହୁତ ଇଜି ହେବ।
ଏ ଟିକେଟ୍ ଯେଉଁ ଘୋଷଣା ହେଲା, ଆପଣ ଫାଷ୍ଟ ଇନଫର୍ମେସନ୍ କେମିତି ଦେଖିଲେ? ଟିଭିରୁ ଦେଖିଲେ ନା କିଏ କହିଲେ?
ଫୋନ୍ ମାଧ୍ୟମରେ ଦେଖିଲି, ଯେହେତୁ ମେଡ଼ିକାଲରେ ଥିଲି, ଫୋନ୍ ମାଧ୍ୟମରେ ଶୁଣିଲି, ତାପରେ ଏବେ ଆସିଲି ଟିଭିରେ ଦେଖିଲି। ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହିଁ ହେବ।
ଲାଷ୍ଟ ଟାଇମ୍ କେବେ ମୁଖ୍ୟମନ୍ତ୍ରୀ ଭେଟିଥିଲେ?
ମୁଁ ଯାଇଥିଲି, ମହିଳା ମିଟିଂ ଥିଲା ସେଇଠି, ମୁଁ ପଦଯାତ୍ରାରେ ଯାଇଥିଲୁ ଶଙ୍ଖ ଭବନରୁ, ସେଇଠି ମୁଁ ଦେଖା କରିଥିଲି।
ଆପଣଙ୍କୁ ଶଙ୍ଖ ଡକା ହେଇଥିଲା କି ନବୀନ ନିବାସ ଯେତେବେଳେ ସବୁ କସରତ ଚାଲୁଥିଲା, କାହାକୁ ମିଳିବ ଆଲୋଚନା ହେଉଥିଲା, ପୂର୍ଣ୍ଣ ବାକା ମଧ୍ୟ ଏଇ ପ୍ରତିଯୋଗିତାରେ ଥିଲେ, ଟିକେଟ୍ ରେସ୍ରେ ଥିଲେ, ଆପଣ ସେତେବେଳେ ଯାଇଥିଲେ କି ନା ମୁଁ ଲଢ଼ିବି, ମୋତେ ଟିକେ ଟିକେଟ୍ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଏକଥା ଆପଣ କହିଥିଲେ କି?
ନା, ମୁଁ ଯାଇନି। ଦଳ ଚିନ୍ତା କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା କାର୍ଡ଼ ଯେହେତୁ ତାଙ୍କେ ସବୁବେଳେ କୁହନ୍ତି, ସେ ନିଶ୍ଚିତ ଭାବେ।
ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା?
ସରପ୍ରାଇଜ୍।
ଜାଣିନଥିଲେ?
ନା।
ଓକେ, ଲାଷ୍ଟ କମେଣ୍ଟ କ'ଣ ରଖିବା ପାଇଁ ଚାହିଁବେ ଯେ ଆଗକୁ କେମିତି କ'ଣ କାମ କରିବେ, ଯେହେତୁ ଗୋଟେ ଚିତ୍ରକୋଣ୍ଡା ଭଳି ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ମହିଳାଙ୍କ ପାଇଁ କ'ଣ ଆଶା ସବୁ ରଖିଛନ୍ତି, କ'ଣ କରିବେ?
ମହିଳାମାନେ ଯେହେତୁ ଗୋଟେ ମାଆଙ୍କୁ ମହିଳା ହିସାବରେ ଯେତେବେଳେ ଗୋଟେ ବିଧାୟିକା ରୂପରେ ଦେଖିବେ, ତ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ପୁରୁଷ ଲୋକଙ୍କୁ ପାଖକୁ ଯିବା ପାଇଁ ନର୍ଭସ୍ କରନ୍ତି, ଡରନ୍ତି, ତ ସେଇ ଭୟଟା ନ ଡରିକିରି ସ୍ୱଇଚ୍ଛାରେ ଆସିବେ ଏବଂ ବିଭିନ୍ନ ପ୍ରକାର ତାଙ୍କର ଇସ୍ୟୁ ଥିବ, ସେ ସେଇଟା ମାନେ ଜଣେଇବେ, ସେଇଟା ହିଁ ସେମାନେ ବହୁତ ଖୁସି ଏବଂ ବହୁତ ଖୁସି ଅଛନ୍ତି।
ଲାଷ୍ଟ କମେଣ୍ଟ, ଆପଣ ତ ଟିକେଟ୍ ପାଇଲେ, ଦାଦା ବିଦ୍ରୋହ କରିବେ କି, ଯେ ପୂର୍ଣ୍ଣଚନ୍ଦ୍ର ବାକା ବିଦ୍ରୋହ କରିବେ କି ଆପଣଙ୍କ ପ୍ରାର୍ଥୀକୁ ତ ନେଇକି?
ନା, ଯେହେତୁ ଗୋଟେ ପରିବାର ବିଜୁ ଜନତା ଦଳରେ ଅଛୁ, ଏବେ ବି ଅଛୁ, ତ ନିଶ୍ଚିତ ଭାବରେ ଏମିତି ଦେଖିଲେ ମଧ୍ୟ ବିଜୁ ଜନତା ଦଳ ଗୋଟେ ପରିବାର, ଏମିତି ଦେଖିଲେ ମଧ୍ୟ ମୋ ଦାଦା, ତ ନିଶ୍ଚିତ ଭାବରେ ମିଶିକି ଲଢ଼ିବୁ।
2019ରେ ଗୋଟେ ଟକରା ଟକରି ହେଇଥିଲା, ଦାଦା ଝିଆରୀ ଲଢ଼େଇ ହେଇଥିଲା।
ସେଇଟା ନିଶ୍ଚିତ ଭାବରେ ଯେହେତୁ ସିଏ ଥିଲେ ବିଜୁ ଜନତା ଦଳରେ, ମୁଁ ଥିଲି ସେତେବେଳେ କଂଗ୍ରେସରେ, ନିଶ୍ଚିତ ସେଇଟା ଟକରା ଟକରି ହେଇଥିଲା, କିନ୍ତୁ ଏବେ ଗୋଟେ ଦଳ।
ଦାଦା ବିଦ୍ରୋହ କରିବେନି, ଆପଣଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିବେନି? କାରଣ ସେ ସଂଗଠନ କରୁଥିଲେ, ଲୋକଙ୍କ ସହିତ କାମ କରୁଥିଲେ, ମିଶୁଥିଲେ, ହଠାତ୍ ତାଙ୍କ ଟିକେଟ୍ କଟିଯାଉଛି, ଟିକେଟ୍ ରେସ୍ରେ ସିଏ ଥିଲେ।
ତ ନିଶ୍ଚିତ ଭାବରେ ଗୋଟେ ପରିବାରରେ ଅଛୁ, ଆଶାୟୀ ତ ଅନେକ ଥିବେ, ତ ଯେତେବେଳେ ଗୋଟେ ଟିକେଟ୍ ଜଣକୁ ମିଳିଲା, ତ ନିଶ୍ଚିତ ଭାବରେ ଗୋଟେ ପରିବାର ହିସାବରେ ଆମେ କଥା ହେଇକି ଆମେ ଆଗକୁ ଯିବୁ।
ଆପଣ ଏବେ ବିଜେଡ଼ିରେ, ସେ ବି ଏବେ ବିଜେଡ଼ିରେ, ତାଙ୍କର ପୂର୍ଣ୍ଣ ସହଯୋଗ ରହିବ ଭାବୁଛନ୍ତି?
ନିଶ୍ଚିତ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ପୁରା ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଚିତ୍ରକୋଣ୍ଡାର ଯିଏ ବିଧାୟିକା ପ୍ରାର୍ଥୀ ବିଜୁ ଜନତା ଦଳ, ତାଙ୍କ ରିଆକ୍ସନ୍ ଶୁଣୁଥିଲେ ଏବଂ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ସହଯୋଗ କଥା ମଧ୍ୟ କହୁଥିଲେ, ମହିଳାଙ୍କର ବିକାଶ କଥା କହୁଥିଲେ ଏବଂ ଏ ନିଷ୍ପତ୍ତି ତାଙ୍କ ପାଇଁ ସରପ୍ରାଇଜ୍ ଥିଲା ବୋଲି ତାଙ୍କର ପ୍ରତିକ୍ରିୟା ରଖୁଥିଲେ।